ଦର୍ଶନ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ॐ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ॐ ନମୋ ଭଗବତେ ଶ୍ରୀ ରଘୁନାଥାୟ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଯସ୍ୟାନ୍ତଂ ନାଧିମଧ୍ୟଂ ନ ହି କରଚରଣं ନାମ ଗୋତ୍ର ନ ସୂତ୍ରं ନ ଜାତି ନୈବ ବର୍ଣ୍ଣୋ ନ ଭବତି ନ ଚ ପୁଂସ ନ ସ୍ତ୍ରୀ ନ कारं ବିକାରं ନ ହି ଜନ୍ମ ମରଣं ନାସ୍ତି ପୁଣ୍ୟ ନ ପାପଂ ନ ତତ୍ତ୍ୱଂ ତତ୍ତ୍ୱମେକଂ ସହଜ ସମରସं ସଦ୍ଗୁରୁ ତ୍ୱଂ ନମାମି। କାର୍ପଣ୍ୟଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ଚେତା ଯଚ୍ଛ୍ରେୟସ୍ତାନି ତଦ୍ବହି ତନ୍ମେ ଶିଷ୍ୟସ୍ତେ ସାଧିମାଂ ତ୍ୱା ପ୍ରପନ୍ନମ୍। ଦକ୍ଷିଣେ ଲକ୍ଷ୍ମଣଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିଯସ୍ୟ तं ବନ୍ଦେ ରଘୁନନ୍ଦନಂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନଙ୍ଗଭୂଷଣ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତଜନାଶୟଞ୍ଚ ବରଦं ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନମ୍। ସଂସାର ଦାବା ନଳଲୀଳଲୋକେ ତ୍ରାଣାୟ କାରୁଣ୍ୟଗନା ଘନତಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଭଗବାନଙ୍କ ପାଖରେ ଶରଣାପନ୍ନ ପୂର୍ବକ, ଗ୍ରାମର ସର୍ବଦେବାଦେବୀଙ୍କ ଚରଣରେ ଶରଣପୂର୍ବକ ଆଜି ହରିକଥା ଶ୍ରବଣ କରିବାକୁ ଅପେକ୍ଷାରତ ସମସ୍ତ ସଜ୍ଜନଗଣ, ସିଆ ରାମମୟ ସବ ଜଗ ଜାନି କହୁଁ ପ୍ରଣାମ ଯୋରି ଯୁଗ ପାନି। ଯାହା ହଉ, ଭଗବାନଙ୍କ ଅହେତୁକ କୃପାରୁ ଆମେ ଏହି ସତ୍ସଙ୍ଗର ଲାଭ ବା ସତ୍ସଙ୍ଗର କଥା ଶୁଣିବାର ସୁଯୋଗ ପାଇଛେ, ଯାହାକି ତୁଳସୀଙ୍କ ଗ୍ରନ୍ଥ ଅନୁସାରେ ଅତି ହରି କୃପା ଯାହି ପର ହୋଇ ପାଇ ଏହି ମାର୍ଗ ଶୋଇ। ଭଗବାନଙ୍କ ଅତି କୃପା ହେଇଛି। ତ ଆମେ ପୂର୍ବ ପର୍ଯ୍ୟାୟରେ ଯାହା ଆଲୋଚନା କରିଥିଲେ ଭଗବାନଙ୍କ କଥା ମାଧ୍ୟମରେ ବା ମଣିଷ ଜୀବନ ପାଇଁ ଦିଗ୍ଦର୍ଶନ ବା ମଣିଷ ଜୀବନ ଦର୍ଶନ ପାଇଁ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ସବୁ ଶାସ୍ତ୍ର କହନ୍ତି ବା ଆମେ ଯଦି ଭଗବତ ଗୀତାକୁ ଅନୁଭବ କରିବା, ଯେତେବେଳେ ପ୍ରଥମତଃ ଭଗବାନଙ୍କ ଅର୍ଜୁନ ଭଗବାନଙ୍କୁ ବାରମ୍ବାର ଏଇ ମଣିଷ ଜୀବନ ଦର୍ଶନ କଥା ପଚାରିଛନ୍ତି। ଭଗବାନ ଅନେକ କଥା ଛଳରେ ଅନେକ କଥା କହିଛନ୍ତି। ଯେତେବେଳେ ଅର୍ଜୁନ ଭଗବାନଙ୍କ ଶରଣାପନ୍ନ ହେଇଗଲେ, ସମର୍ପଣ ଭାବ ଆସିଗଲା, କହିଲେ କାର୍ପଣ୍ୟ ବା ଦୋଷ ପହତ ସ୍ୱଭାବ ପୁଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା ତଚ୍ଛୟ ଚାନି ତିତୁବହି ତନ୍ମେ ଶିଷ୍ୟସ୍ତେ ଅଂଶାଦିବଂ ତା ପ୍ରପନ୍ନମ। ହେ ଭଗବାନ, ଆପଣ ମୁଁ ଶରଣାପନ୍ନ ହେଲି, ଶିଷ୍ୟତ୍ୱ ଗ୍ରହଣ କଲି, ଆପଣ ମୋତେ କୁହନ୍ତୁ, ପୁଚ୍ଛାମି ତ୍ୱଂ ଧର୍ମ ସମୂଢ଼ତା, ଧର୍ମ କଥା ମୋତେ କୁହନ୍ତୁ, ଧର୍ମର ଗୂଢ଼ ତତ୍ତ୍ୱ କଥା ମୋତେ କୁହନ୍ତୁ। ସେଇ କଥାକୁ ଆଜି ଭଗବାନ କହିଛନ୍ତି। ତେଣୁ ତାର ମୂଳ ସାରାଂଶ ବା ମୂଳ ମୁଖ୍ୟ ଜିନିଷ କ'ଣ? ଆମେ ମଣିଷ ଜୀବନ ଦର୍ଶନ ପାଇଁ କ'ଣ ଆବଶ୍ୟକ? ସର୍ବପ୍ରଥମତଃ ବିଶ୍ୱାସ। ଯଦି ସଂଶୟାତ୍ମା, ଭଗବତ ଗୀତାରେ ମଧ୍ୟ କୁହାହେଇଛି, ସଂଶୟାତ୍ମା ବିନଶ୍ୟତି, ସନ୍ଦେହ କଲା ଲୋକ ବିନାଶ ପ୍ରାପ୍ତ ହୁଏ। ଭଗବାନ ସେଇ କଥା ଭାଗବତ ଶାସ୍ତ୍ରରେ ମଧ୍ୟ କୁହାହେଇଛି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଯଦି ବିଶ୍ୱାସ ନାହିଁ, ଆମେ ହଜାର କଥା ଶୁଣିଲେ ମଧ୍ୟ, ଯାହାକି ଆମେ ପୂର୍ବରୁ କଥା ଶ୍ରବଣ କରିଥିଲେ, ସତୀଙ୍କର ମନରେ ଅବିଶ୍ୱାସ ସୃଷ୍ଟି ହେଲା ପରେ କେତେ ହଇରାଣ ହେଲେ, କେତେ ଆଉ ଗୋଟିଏ ଜନ୍ମ ତାଙ୍କୁ ନେବାକୁ ପଡ଼ିଲା। ତେଣୁ ଆମେ କଥା ଶ୍ରବଣ କରିବା ପୂର୍ବରୁ ପ୍ରଥମତଃ ବିଶ୍ୱାସ। ତାଇ ସେଇ କଥାତେ ତୁଳସୀ ଦାସ ଗ୍ରନ୍ଥ ରଚନା କରିଲା ପୂର୍ବରୁ କହିଛନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତୁ ତମେ ଜନା। ଏ ଶ୍ରଦ୍ଧା ଓ ବିଶ୍ୱାସ ଯଦି ରହିବ, ଯାହା ତୁଳସୀ କହିଲେ, ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତୁ ତମେ ଜନା। ଶ୍ରଦ୍ଧା ବିଶ୍ୱାସ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସେଇ ନ୍ୟାୟରେ ଏକ ମୁଁ ଉଦାହରଣ ଦେଉଛି, ଗପ ଗୋଟିଏ ଉଦାହରଣ ଶୁଣୁଛୁ। ଜଣେ ଲୋକ ଶୁଣିଲା ଯେ ବହୁ ଲୋକ କ'ଣ ଆସି ଗୁରୁମନ୍ତ୍ର ନେଉଛନ୍ତି, ମୁଁ ଟିକେ ଗୁରୁମନ୍ତ୍ର ନିଅନ୍ତି ନାହିଁ। ଏହା ମନରେ ଭାବି ଭାବି ଅପେକ୍ଷା କରି ଅଛି। କିଛି ଦିନ ପରେ ଜଣେ ସନ୍ଥ ସେଇ ବାଟେ ଆସୁଥିଲେ। କିନ୍ତୁ ସନ୍ଥ ସେଇ ବାଟେ ଆସୁଥିଲେ, ତାକୁ ଦେଖିଲା ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ ହେଇଛି। ତାହେଲେ ହେଲା ପରେ ସାଧୁ ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ ମୁଦ୍ରା ଦେଖେଇଛନ୍ତି ହାତରେ। ତାପରେ ଉଠିକିରି କହୁଛି, ପ୍ରଭୁ ଗୁରୁଦେବ, ମୁଁ ମନ୍ତ୍ର ଗୁରୁ ଆପଣଙ୍କୁ ଗ୍ରହଣ କରିବାକୁ ମୋର ଇଚ୍ଛା, ମୋତେ ଟିକେ ଗୁରୁ ମନ୍ତ୍ର ଦିଅନ୍ତୁ। ମନରେ ସାଧୁ ଚିନ୍ତା କଲେ, ଏ ତ ଜାତିରେ ଅଛବ, ତାର କିଛି ନୀତି ନିୟମ କିଛି ଜାଣିନି, ମୁଁ ତାକୁ ଗୁରୁମନ୍ତ୍ର ଦେଲେ ତାର କ'ଣ ମୂଲ୍ୟ ସେ ଅନୁଭବ କରିବ? ଏଇଆ ଭାବିକିରି ଦିନେ ଚାଲିଗଲେ। ପୁଣି କିଛି ଦିନ ପରେ ଆସିଲା ପରେ ପୁଣି ସାଷ୍ଟାଙ୍ଗ ପ୍ରଣିପାତ ହେଇକିରି କହୁଛି, ଗୁରୁଦେବ, ମୁଁ ଆପଣଙ୍କୁ ମନରେ ଗୁରୁଦେବ ଗ୍ରହଣ କରିଛି, ଆପଣ ମୋତେ କ'ଣ ମନ୍ତ୍ର ଦେବେନି? ଗୁରୁ କ'ଣ ମୁଁ ଆପଣଙ୍କୁ କରିବି ମନରେ ଭାବିଛି, ଆପଣ ମୋତେ କ'ଣ ଗୁରୁ ମନ୍ତ୍ର ଟିକେ ଦେବେନି? ବାରମ୍ବାର ଯେତେବେଳେ ସେ ଲୋକଟି କହୁଛି, ଆଜି ଗୁରୁଦେବ ବା ସାଧୁ କହୁଛନ୍ତି, ଗୋଟିଏ କାମ କରିବୁ, ମୁଁ ଯାଉଛି, ତୁ ଏ ଜାଗାକୁ ଆସିକିରି ନିପା ପୋଛା ପବିତ୍ର କରିବୁ, ଫୁଲ ଆଣିକିରି ରଖିବୁ, ପାଣି ଢାଳ ଆଣି ରଖିବୁ, ଆଉ ପରିଷ୍କାର ପରିଚ୍ଛନ୍ନ କରି ଅପେକ୍ଷା କରିଥିବୁ, ମୁଁ ଆସି ପହଞ୍ଚିବି, ତୋତେ ମନ୍ତ୍ର ଦେବି। ସେ ଲୋକଟି ସେଇ କଥାକୁ ବିଶ୍ୱାସ ରଖି ତା ପରଦିନ ସକାଳୁ ଉଠି ସ୍ନାନ କରି ଆଉ ସେ ଜାଗାକୁ ପବିତ୍ର ଭାବରେ ପରିଷ୍କାର ପରିଚ୍ଛନ୍ନ କରି ନିପା ପୋଛା କରି ଫୁଲ ଆଉ ପାଣି ଢାଳ ଇତ୍ୟାଦି ସବୁ ସଜାଡ଼ିକି ରଖିଲା, ଗୁରୁ ଯାହା କହିଥିବା ମୁତାବକ। ଯେତେବେଳେ ଗୁରୁ ଆସି ବସିଲେ, ସର୍ବପ୍ରଥମେ ଗୋଟେ ଆସନରେ ବସେଇ ଦେଲେ ଶିଷ୍ୟକୁ। ଗୁରୁ ଗୋଟିଏ ଆସନରେ ବସିଲେ। ସର୍ବପ୍ରଥମେ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟ ଅଭ୍ୟନ୍ତରଂ ଶୁଚି, ପବିତ୍ରତା ଭାବରେ ପାଣି ଛିଞ୍ଚି ଦେଲେ। ତାପରେ ଗୁରୁ ଶିଷ୍ୟ ଉପରେ ଏହି ପବିତ୍ରତା ପାଣି ଛିଞ୍ଚିଲା ପରେ ଗୁରୁ କ'ଣ କଲେ? କହିଲେ, ତୁ ଗୋଟେ କାମ କର, ମୋ ପାଖକୁ ତୁ କାନ ଆଣେ। କାନରେ ଯେତେ କାନ ଆଣିଛି ଶିଷ୍ୟ, ଗୁରୁ ତା କାନରେ କହିଲେ ରାମ। ଏ ରାମ ଦୁଇ ଅକ୍ଷର ପଦ ଯେତେବେଳେ ଶୁଣି ଯାଇଛି ଶିଷ୍ୟ, ମନରେ ତାର ଅବିଶ୍ୱାସ ସୃଷ୍ଟି ହେଲା। କହିଲା, ମୁଁ ତ ରାମ ନାମ ଆଗରୁ ଜାଣିଥିଲି, ଇଏ କ'ଣ ଗୋଟେ ନୂଆ କ'ଣ ମୋତେ ଦେବି ମୁଁ ଭାବୁଥିଲି। ମନେ ମନେ ମନରେ ଭାରି ଅସନ୍ତୋଷ ହେଲା, ଅବିଶ୍ୱାସ ସୃଷ୍ଟି ହେଲା। ଗୁରୁଙ୍କୁ କହିଲା, ପ୍ରଭୁ ଗୁରୁଦେବ, ମୁଁ ଭାବିଥିଲି ଆଉ କ'ଣ ଗୋଟେ ନୂଆ ନାମ ଦେବେ ବୋଲି, ମୁଁ ତ ଆଗରୁ ଏ ନାମ ଜାଣିଛି, ଆଉ କ'ଣ ଯଦି ନାମ ଅଛି ଦିଅନ୍ତୁ। ଗୁରୁଦେବ ଚିନ୍ତା କଲେ, କହିଲେ, ରେ ହେ, ଇଏ ତ ପ୍ରକୃତ ତାର ମୂଲ୍ୟ ଜାଣିପାରିଲା ନାହିଁ, ଏ ରାମ ନାମର ମୂଲ୍ୟ ଜାଣିନେଇ, କ'ଣ କରିବି? ଗୋଟେ କହିଲେ, ଉଦାହରଣ ଦେଲେ, କହିଲେ ଗୋଟେ କାମ କର। ମୋ ପାଖରେ ମୁଣିରେ ଗୋଟିଏ ବାହାର କଲେ ଗୋଟେ ଚିକଚିକିଆ ପଥର। କହିଲେ, ଆକୁ ନେଇଯା, ଗୋଟିଏ ଶାଗ ବିକାଳି ପାଖରେ ଦେଖେଇବୁ, ତାର ମୂଲ୍ୟ କେତେ ସେ କହୁଛି। ଆଉ ଗୋଟେ ମାଛ ବିକାଳି ପାଖରେ କହିବୁ, ସିଏ ତାର ମୂଲ୍ୟ କେତେ କହୁଛି। ତାପରେ ଯିବୁ ପରିବା ବେପାରୀ ପାଖକୁ, ସିଏ ତାର ମୂଲ୍ୟ କେତେ କହୁଛି। ତାପରେ ତୁ ଯିବୁ ବଣିଆ ପାଖକୁ ଯିବୁ, ତାର ମୂଲ୍ୟ କେତେ କହୁଛି। ତାପରେ ଯିବୁ ଜହୁରୀ ପାଖକୁ, ସିଏ ତାର ମୂଲ୍ୟ କେତେ କହୁଛି। ଆଜି ମୋତେ ବୁଝିକି କହିବୁ, କିନ୍ତୁ କାହାରିକି ଦବୁ ନାହିଁ। ତା ମୂଲ୍ୟଟା ଖାଲି ଜିନିଷର ମୂଲ୍ୟ କାହା ପାଖରେ କେତେ ମୂଲ୍ୟ ବୁଝିକିରି ମୋତେ କହିବୁ। ଆଜି ସାଧୁ ମହାରାଜ ବା ଗୁରୁଦେବଙ୍କ ଠାରୁ ଲୋକଟି ସେଇ ମଣି ଖଣ୍ଡିକ ବା ପଥର ଖଣ୍ଡିକ ନେଇକିରି ଚାଲିଲା। କିଛି ବାଟ ଗଲା ପରେ ବାଟରେ ଦେଖିଲା ଶାଗ ବିକାଳିକି। ଶାଗ ବିକାଳି, ଭାଇ, ଏଇ ଯେଉଁ ଏ ଖଣ୍ଡକ ନେଇକିରି ମୋତେ ଶାଗ କିଛି ଦିଅନ୍ତୁନି? ଶାଗ ବିକାଳି ମନେ ମନେ ଭାବିଲା, ଏ ମୋର ଏ କ'ଣ ହେବ? ଏ ପଥର ଖଣ୍ଡେ କ'ଣ ଚିକଣିଆ ଦିଶୁଛି, ମୋର ଏ ପଥର ଖଣ୍ଡ କ'ଣ ହେବ? ହଉ, ଯଦି କହୁଛି ଭାଇ, ହଉ, ଦୁଇ ବେଳା ଶାଗ ନେବୁ ଯଦି ନେ, ଏ ପଥର ଖଣ୍ଡ ଦେବୁ ଥାଉ, କ'ଣ ଯଦି ମନେ କାମରେ ଆସିବ ଆସିବ, ନହେଲେ ନାହିଁ। ପଳେଇଗଲା ଲୋକଟି। କିଛି ବାଟ ଗଲା ପରେ ମାଛ ବିକାଳିକି ଦେଖିଲା, ମାଛ ବିକୁଛି। କହିଲା, ଭାଇ, ଏ ପଥର ଖଣ୍ଡିକ ନେଇକିରି ମୋତେ ମାଛ କିଛି ଦେବୁ କି? ନା, ମାଛ ବିକାଳି ଭାବିଲା, ଏ ପଥରଟା ମୋର କ'ଣ ହେବ? ମାଛ ବିକି ମୋର ମାଛ ବିକିଲେ ପଇସା ଦରକାର। ହଉ, ସାଜ କରିବାକୁ ସୁବିଧା ହେବ, ଛୋଟ 250, 200, 300 ଯିଏ ନେବ ମାଛ, ତାକୁ ସାଜ କରିବାକୁ ହେବ। ଆଉ ଦେଇଯା ଦୁଇଟା ଶାଗ ମାଛ ଯଦି ନେବୁ ନେ। ଫେରି ଆସିଲା ଲୋକଟି। ପୁଣି କିଛି ବାଟ ଗଲା ପରେ ପରିବା ବେପାର ହେଉଛି, ପରିବା ବେପାରୀଙ୍କ ପହଞ୍ଚିଲା। ପରିବା ବେପାରୀ ମଧ୍ୟ ସେୟା କହିଲେ, ଏ ସାଜ କରିବା ପାଇଁ ସୁବିଧା ହେବ, ତା ଭିତରେ ଆମର କିଛି କାମରେ ଲାଗିବନି। ଯଦି ସାହାଯ୍ୟ କରିବା ପାଇଁ କ'ଣ ଯଦି ଅଳ୍ପ ଟିକେ ପରିବା ନେବୁ ନେ, ନହେଲେ ନାହିଁ। ସେ ଲୋକଟି ଫେରି ଆସିଲା। ଫେରି ଆସିଲା ପରେ କିଛି ବାଟ ଗଲା ପରେ ଦେଖିଲା ଗୋଟେ ଯେଉଁ ବଣିଆ ଦୋକାନ। ଗୁରୁ କହିଥିଲେ ବଣିଆ ଦୋକାନକୁ ଯାଉ ପଚାରି ବଣିଆ ତାର ମୂଲ୍ୟ କେତେ କହିବ। ଯେତେବେଳେ ବଣିଆ ପାଖକୁ ଯାଇଛି, ବଣିଆ ତାର କ'ଣ ମୂଲ୍ୟ ଜାଣିପାରିଲା, ଦେଖିଲା ମୁଁ ଆକୁ 5000 ଟଙ୍କା ଦେବି। ନା ନାଇଁ, ଆଉ କିଛି ଦେବନି? ନା, ଯଦି କହୁଛ ଆଉ 2000 ଦେବି। 7000 ଟଙ୍କା ପର୍ଯ୍ୟନ୍ତ ବଣିଆ କହିଲା ଦେବ ବୋଲି। ଲୋକଟି ଫେରି ଆସିଲା। ଫେରି ଆସିଲା ପରେ ଜହୁରୀ ପାଖକୁ ଗଲା, ଯାହାକି ଯେଉଁ ମେଣ୍ଟାଲ, ଯାହାକୁ ଯେ ପଥରର ବିଶ୍ଳେଷଣ କଲା ବାଲା, ଯେଉଁ ମୁଦିରେ ଆମର ପଥର ବସୁଛି, ପଥରର ଗୁଣ ସବୁ ଅଛି ଅନେକ ଅନେକ, ଗ୍ରହ ପାଇଁକି ପଥର ଏଇଆ, ଏ ପାଇଁ ପଥର ଏଇଆ। ସେଇ ପଥର ବା ଜହୁରୀ ପାଖକୁ ଯାଇ ପହଞ୍ଚିଲା। ଜହୁରୀ ପାଖରେ ଯେତେବେଳେ ପହଞ୍ଚିଛି, ଜହୁରୀ ସେ ପଥରଟି ଦେଖିଦେଇ କହିଲା, ମୁଁ ତ ଆକୁ ଏକା କିଣିପାରିବି ନାହିଁ, ମୁଁ ଆଉ ଜଣେ ବେପାରୀ ବି ମୋର ଆଉ ଜଣେ ସାଙ୍ଗକୁ ବା ଆଉ ଜଣେ ବେପାର ଦୋକାନୀକି ଯଦି ସାଙ୍ଗ କରିବି, ଆମେ 2 ଜଣ କିଣିପାରିବୁ, କିନ୍ତୁ ଏକା ମୁଁ କିଣିପାରିବିନି। ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇ ଦେଲା। ଜଣେଇଲା ପରେ ସେ ଲୋକଟି ଆସି ପହଞ୍ଚିଲା, ଆଉ ଜଣେ ବେପାରୀ ସାଙ୍ଗ। କହିଲା, କଥାବାର୍ତ୍ତା ହେଲେ, କହିଲା ଆମେ 10 ଲକ୍ଷ ଟଙ୍କା ଦେବୁ। ନା ନାଇଁ, 10 ଲକ୍ଷ ଆଉ ଦେବେ ହେବନି। ନାଇଁ ନାଇଁ, କହୁଛନ୍ତି ଯଦି 15 ଲକ୍ଷ ଟଙ୍କା ଦେବୁ। ଏହି ସମୟରେ ସେ ଲୋକଟି ଫେରି ଆସିଲା। ଫେରି ଆସି ସାଧୁଙ୍କ ପାଖରେ ପହଞ୍ଚିଦେଲା, ଦେଇ ସ୍ପର୍ଶମଣିଟି ଫେରେଇ ଦେଲା ବା ପଥରଟି ଫେରେଇ ଦେଲା। ସାଧୁ ତାରି ସାମ୍ନାରେ ଗଡ଼ିଆକୁ ଫୋପାଡ଼ି ଦେଲେ ସେ ପଥର। ଲୋକଟି କହିଲା, ହୋ ହୋ ହୋ, ଗୁରୁଦେବ ଗୁରୁଦେବ, ଏତେ ଜିନିଷ ମୂଲ୍ୟ ଜିନିଷଟାକୁ ପାଣିରେ ଫୋପାଡ଼ି ଦେଉଛନ୍ତି? ନା କ'ଣ ତୁ କ'ଣ କହୁଥିଲୁ, ତୁ ନିଜେ ଅନୁଭବ କରିଥିବୁ। ଏଇ ପଥରଟା ଶାଗ ବିକାଳି କହିଲା 2 ବିଡ଼ା ଶାଗ ଦେବି, ସେଇ ପଥରଟା ମାଛ ବିକାଳି କହିଲା ମୁଁ ସାଜ ଦେବି କରିବି, ଅଳ୍ପ ଟିକେ ସେ ମାଛ ନେବୁ ନେ। ସେଇ ପଥର ଖଣ୍ଡିକ ଇଏ ପରିବା ବେପାରୀ କହିଲା 2ଟା ପରିବା ଯଦି ନେବୁ। ସେଇ ପଥର ଖଣ୍ଡିକ ଇଏ ବଣିଆ କହିଲା 5-7 ହଜାର ଟଙ୍କା ଦେବ। ସେଇ ପଥର ଖଣ୍ଡିକ 2 ଲକ୍ଷ 1.5 ଲକ୍ଷ ଟଙ୍କା ବା 15 ଲକ୍ଷ ଟଙ୍କା ହେଲା। ତାହେଲେ କାହା ପାଖରେ କେଉଁ ମୂଲ୍ୟ କହିଲୁ ବାପା? ତୁ ସେଇ ଭାବରେ ତୋର ଅବିଶ୍ୱାସ ନାହିଁ, ତୋର ରାମ ନାମରେ ବିଶ୍ୱାସ ନାହିଁ, ତୁ କହିଲୁ ମୁଁ ଜାଣିଛି। ତେଣୁ ତୋ ପାଖରେ ଏଇ ଯେଉଁ ଏଇ ଯେମିତି ଏ ଜିନିଷ ଯାହା ପାଖରେ ଯାହା, ତୋ ପାଖରେ ସେଇଭଳି ମୂଲ୍ୟ ସେୟା। ତେଣୁ ସର୍ବପ୍ରଥମେ ଆମର ବିଶ୍ୱାସ ରହିବା ଆବଶ୍ୟକ। ବିଶ୍ୱାସ ନ ରହିଲେ ବିଶ୍ୱାସକୁ ବା ବିଶ୍ୱାସ ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ଯଦି ନାହିଁ କବୁ ଆମ କଥାକୁ ଶୁଣିବାନି। ଆମେ ଯଦି ଗୋଟିଏ ଆଲୋଚନାକୁ ଯିବା, ଗୋଟେ କଥାକୁ ଯିବା, ଯଦି ଆମର ବିଶ୍ୱାସ ନାହିଁ, ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ ଯଦି କହିବା ମୋ ଆମେ ଯଦି ଶୁଣିବା କହିବା ତ ଅର୍ଜୁନକୁ କହୁଛନ୍ତି, ଆମର ସେଇଟା କ'ଣ ଶୁଣିବା ଦରକାର?
ଉଦ୍ଧବ ତ କହୁଛନ୍ତି ଭଗବାନ, ଆମର କ'ଣ ଶୁଣିବା ଦରକାର? ତେଣୁ ତାଙ୍କରି ମାଧ୍ୟମରେ ଆମେ କଥା ଶ୍ରବଣ କରିବା, ସବୁ ମାଧ୍ୟମ ଦରକାର। ତେଣୁକରି ଆମେ ଏଇ ଦିଗ୍ଦର୍ଶନ ବା ମଣିଷ ଜୀବନ ପାଇଁ ସର୍ବପ୍ରଥମେ ବିଶ୍ୱାସ ରହିବା ଆବଶ୍ୟକ। ବିଶ୍ୱାସ ନ ରହିଲେ ଆମେ କଥା ଶୁଣିପାରିବା ନାହିଁ ବା ଆମ ଜୀବନକୁ ପରିମାର୍ଜିତ କରିପାରିବା ନାହିଁ, ଜୀବନକୁ ଠିକ୍ ବାଟରେ ପରିଚାଳିତ କରିପାରିବା ନାହିଁ। ତେଣୁ ଆମେ ସମସ୍ତ ପ୍ରଥମତଃ ହେଉଛି ବିଶ୍ୱାସ, ଯାହାକି ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ତେଣୁକରି ଆଉ ଏଇ ବିଶ୍ୱାସ ରୂପକ କଥାକୁ, ବିଶ୍ୱାସ ମାଧ୍ୟମ କଥାକୁ ଆପଣଙ୍କ ଆଗରେ ଏଇ କଥାକୁ କଥା ପ୍ରକାଶ କଲା ପରେ ଆପଣମାନେ ଜୀବନରେ ତାକୁ ପ୍ରତିଫଳିତ କରିବା ପାଇଁକି ଚେଷ୍ଟା କରିବେ, ଏ ଜୀବନକୁ ପରିମାର୍ଜିତ କରିବେ, ଜୀବନ ଧନ୍ୟ ହେବ, ମଣିଷ ଜୀବନ ଧନ୍ୟ ହେବ, ଆଉ ଆମେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା। ଏଇ କଥା ଏଇଠି ରଖୁଛି। ଆଉ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ କଥା ଏଇ ଜୀବନ ଦର୍ଶନ ପାଇଁ ଆଣିକିରି ଆପଣ କଥା ଶ୍ରବଣ କରିବେ। ତେଣୁକରି ଏଇଠି କଥାକୁ ମୁଁ ରଖୁଛି। ତ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତି ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ ଦେଶୟକ୍ଷପରହିତା ବ୍ରାହ୍ମଣା ସ୍ୱସ୍ତି ନିର୍ଭୟା। ଗତଂ ସୁଖଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ ଆଗତଂ ସୁଖ ସମ୍ପଦା ପୁଣ୍ୟାଂ ତବ ଦର୍ଶନାत्। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।